ଆରେ, ମତେ ବଦନାମ କରିବାକୁ ଚେଷ୍ଟା କରୁଛ? ଗୋଟେ ନ୍ୟୁଜ୍ରେ ତମେ ମତେ ବଦନାମ କରିବାକୁ ଚେଷ୍ଟା କରୁଛ, ମୋର ଇମେଜ ଖରାପ କରିବାକୁ ଚେଷ୍ଟା କରୁଛ, ଏଇଆ ତ? But Divya Singh, you know, ମୋର ଏଇ ବ୍ରାଣ୍ଡ ଭ୍ୟାଲ୍ୟୁ ଆଉ ମୋର ଇମେଜ ଏତେ ଶସ୍ତା ନୁହେଁ ଯେ ତମ ଭଳିଆ ଗୋଟେ ଛୋଟ ଶସ୍ତା ଖବରକାଗଜରେ ତମେ ମୋ ବିଷୟରେ କ'ଣ ଲେଖୁଛ ସେ ବିଷୟରେ ଜନତା ମତେ ବିଚାର କରିବେ। ନା ନା, ଆଦୌ ନୁହେଁ। ଦିବ୍ୟା ସିଂ, ମୁଁ କୌଶିକୀ ମହାନ୍ତି କିନ୍ତୁ ଦିନକରେ ହେଇଯାଇନି, ଅନେକ ଅନେକ ରାସ୍ତା ଦେଇ ଆସିଛି ମୁଁ।
ଏଇ ତ ଖେଳ ଆରମ୍ଭ ହେଲା କୌଶିକୀ। ଆଜି ମୋ ଲେଖାର ପ୍ରଥମ କିସ୍ତି ବାହାରିଗଲା, କାଲି ପରବର୍ତ୍ତୀ କିସ୍ତି, ତା ପରଦିନ ଆଉ ଗୋଟେ କିସ୍ତି ଚାଲିବ, ଆଉ ଏମିତି ଚାଲୁଥିବ। ଚେୟାର ପାଇଁ ଲଢ଼େଇ ମହାନ୍ତି ପରିବାରରେ। କୌଶିକୀ ମହାନ୍ତି, ମୁଁ କିନ୍ତୁ ଲେଖିବା ଛାଡ଼ିବିନି। ଏତେ ବଡ଼ ସୁଯୋଗ ମୁଁ ନିଶ୍ଚୟ କାମରେ ଲଗେଇବି।
ଆରେ ହଁ ହଁ, କାମରେ ଲଗାଅ, କାମରେ ଲଗାଅ, କାମରେ ଲଗାଅ ଏଇ ସୁବର୍ଣ୍ଣ ସୁଯୋଗ, କାରଣ ତମ ପେପରର ବିକ୍ରିଟା ବଢ଼ିଯିବ ନା, ସେଲ୍ ବଢ଼ିବ, ଆଉ ସେଇ ସୁଯୋଗରେ ଦୁଇ ପଇସା ବି ରୋଜଗାର କରିନବ। ବୁଝିପାରିଲ? କୌଶିକୀ ମହାନ୍ତିକୁ ନ୍ୟୁଜ୍ କରି, ଅଦରୱାଇଜ ତମ କମ୍ପାନୀ ତ ଏତେବେଳକୁ ଦେବାଳିଆ ହେଇସାରିଥାନ୍ତାଣି। Divya, good bye.
Hello, hello, hello Kaushiki. ସେଇ ଅହଙ୍କାର, ସେଇ ଔଦ୍ଧତ୍ୟ, ସେଇ ଅହଙ୍କାର ମୋ ମାଟିରେ ମିଶେଇ ଦେବି। କୋଉଠି ମୁଣ୍ଡ ଉଠେଇ ପାରିବୁନି, କୋଉଠି ବି ନୁହଁ। ଉତ୍ସବ, ମୁଁ ତମ ସହିତ ଅଛି। ମୁଁ ନିଜ ସ୍ୱାର୍ଥ ପାଇଁ ତମ ସହିତ ଅଛି। ୟେସ୍, ମୁଁ ମୋ ସ୍ୱାର୍ଥ ପାଇଁ ତୁମ ସହିତ ଅଛି।
ତୋତେ ବାହାର କରାହବ, ତୋତେ କେହି ଅଟକେଇ ପାରିବେନି। ଜସ୍ ସାମଲ ଘରର ବୋହୂ ଜାଗୃତି ମହାନ୍ତି ଦିନ ଶେଷରେ ସେ ଘରକୁ ହିଁ ଫେରିଥାଏ, ସେଇଟା ସେ ଭୁଲି ଯାଇଛି। ଆଉ ସେଇ ଘରେ ରହୁଛି ମହାନ୍ତି ଘରର ଜ୍ୱାଇଁ ଦେବୁ, ଉତ୍ତର ଓଡ଼ିଶାର ଦେବୁ। ଏଥର ସିଏ ନୂଆ ଗେମ୍ ଷ୍ଟାର୍ଟ କରିବ, ନୂଆ ଗେମ୍।
ହ୍ୟାଲୋ।
ଚିରଞ୍ଜିତ କହୁଛି।
ହଁ, କୁହ।
ତମ କଥା ଅନୁସାରେ ମୁଁ ଅନିନ୍ଦିତା ସରକାର ଘର ଉପରେ ନଜର ରଖିଛି।
ହଁ, ସନ୍ଦେହଜନକ କିଛି ଦେଖିଛ?
ହଁ, ସେଇ କଥା କହିବାକୁ ଫୋନ୍ କରିଛି।
କ'ଣ ଦେଖିଛ?
ଜଣେ ପୁରୋହିତ ମହାଶୟ ଭିତରକୁ ଗଲେ।
ପୁରୋହିତ ମହାଶୟ?
ହଁ, ତାପରେ ସେ ବାହାରୁଛନ୍ତି, ସାଥିରେ ଅଛନ୍ତି ଅନିନ୍ଦିତା ସରକାର।
ତମେ କେମିତି ଜାଣିଲ ଯେ ସେ ପୁରୋହିତ ମହାଶୟ ବୋଲି?
ତାଙ୍କ କାନ୍ଧ ଉପରେ ନାମାବଳୀ ପକେଇଛନ୍ତି, ସାଥିରେ ଅଛନ୍ତି ଅନିନ୍ଦିତା ସରକାର। ପୁରୋହିତ ମହାଶୟଙ୍କ ସାଙ୍ଗରେ କୁଆଡ଼େ ଯାଉଛନ୍ତି।
ଫଲୋ କର, ସେମାନେ କୁଆଡ଼େ ଯାଉଛନ୍ତି ତାଙ୍କୁ ଫଲୋ କର। ହରି ଅପ୍ ଚିରଞ୍ଜିତ, ଫଲୋ କର ସେମାନଙ୍କୁ। ମୁଁ ଆସୁଛି, ମୁଁ ଏବେ ହିଁ ଆସୁଛି। ବଡ଼ ଅପା।
କ'ଣ ଘରଣୀ ଯାଇ ସବୁ ରୋଷେଇବାସ କଲେ, କିନ୍ତୁ ଘରଣୀ ନିଜ ହାତରେ ଆଉ ବଢ଼ାବଢ଼ି କରିପାରିବନି, ଏଇଆ ତ?
କ'ଣ କରିବି ବଡ଼ ଅପା, ଡ୍ୟୁଟି।
ଠିକ୍ ଅଛି ବାବା, କର୍ତ୍ତବ୍ୟ କର, କିଛି ଅସୁବିଧା ନାହିଁ, ତମେ ତମ କର୍ତ୍ତବ୍ୟ କର।
କିନ୍ତୁ ବଡ଼ ଅପା, ଏଇଟା ବି ତ କର୍ତ୍ତବ୍ୟ।
କର୍ତ୍ତବ୍ୟ ତ କରିନେଇଛ, ନିଜ ହାତରେ ତ ସବୁ ରୋଷେଇବାସ କରିଛ, ପିତାଠାରୁ ଆରମ୍ଭ କରି ନିଶ୍ଚୟ ଖଟା ବି କରିଦେଇଥିବ।
ହଁ, ମୁଁ ସବୁ ରେଡି କରିଦେଇଛି।
ବାସ୍, ତାହେଲେ ଆଉ ଚିନ୍ତା କଣ? ତମେ ଯାଅ, ଯାଇ ତମ ଡ୍ୟୁଟି କରି ଆସ। ମୁଁ ତା ଭିତରେ ଏପଟେ ସବୁ ସଜାଡ଼ି ସୁଜୁଡ଼ି କରି ରଖୁଛି, ମୁଁ ରେଡି କରି ରଖିଛି, ତାପରେ ତମେ ଆସିଲେ ହିଁ ଆମେ ମିଶିକି ଖାଇବା।
ଡନ୍।
ଡନ୍।
Thank you ବଡ଼ ଅପା, ମୁଁ ଏବେ ଆସୁଛି।
କ'ଣ ଦରକାର? କାହାକୁ ଖୋଜୁଛନ୍ତି?
ଭାଇ, ଏଠି କ'ଣ ଆଜି କିଛି ହେଉଛି? ମାନେ କୌଣସି ଅନୁଷ୍ଠାନ ହେଉଛି ନା କ'ଣ?
ହଁ ଅଛି, ଅନୁଷ୍ଠାନ ଗୋଟେ ଅଛି। ତେବେ ଏ ପ୍ରକାର ଅନୁଷ୍ଠାନ ମୁଁ ମୋ ଜୀବନରେ କେବେ ଦେଖିନି।
କାହିଁକି?
ଶ୍ରାଦ୍ଧ ହେଉଛି।
ଶ୍ରାଦ୍ଧ?
ହଁ, ଶ୍ରାଦ୍ଧ। ସେ ପୁଣି ଏ ଘରର 2 ଜଣଙ୍କୁ ନେଇକି, ପୁରୋହିତ ମହାଶୟ ଆଉ ଜଣେ ମହିଳା। ଏଭଳି ଶ୍ରାଦ୍ଧ ମୁଁ ମୋ ଜୀବନରେ କେବେ ଦେଖିନି।
Thank you. Hello Jas, ଏଠି ଯାହା ଖବର ପାଇଲି, ସେମାନେ ଗୋଟେ ବିଲ୍ଡିଂରେ ପଶିଛନ୍ତି।
ହଁ କୁହ।
ବିଲ୍ଡିଂଟା ବାହାଘର ପାଇଁ ଭଡ଼ା ଦିଆଯାଏ।
ସତେ ନା କ'ଣ?
ହଁ,
କିନ୍ତୁ ସେଠାକୁ ସେମାନେ କ'ଣ ପାଇଁ ଯାଇଛନ୍ତି?
ଗୋଟେ ଅଦ୍ଭୁତ କଥା ଶୁଣୁଛି, ଏଠି କୁଆଡ଼େ ଶ୍ରାଦ୍ଧ ହେଉଛି କାହାର, କିନ୍ତୁ ମାତ୍ର 2 ଜଣ ଅଛନ୍ତି, ସେ ପୁରୋହିତ ମହାଶୟ ଆଉ
କ'ଣ କଥା କହିଲେ? କିଏ କିଏ ଅଛନ୍ତି ସେଠି? ଆଉ
ଅନିନ୍ଦିତା ସରକାର। ଜ୍ୟାସ୍
ବାହାରିଲେନି?
ନାଇଁ, ବାହାରି ନାହାନ୍ତି।
Hello hello madam.
Vijayalakshmi Ghosh କହୁଛି।
Yes madam, କୁହନ୍ତୁ।
କହୁଥିଲି ମୋ ପୁଅ ଯଦି ବଞ୍ଚିଥିବ ତାହେଲେ ତ କୌଣସି ପ୍ରଶ୍ନ ହିଁ ଉଠୁନି, କିନ୍ତୁ ଆପଣଙ୍କ ଭଳି ଜଣେ ଇଣ୍ଟେଲିଜେଣ୍ଟ ଅଫିସର, ଜଣେ ବହୁତ ବୁଦ୍ଧିମତୀ ଦକ୍ଷ ଅଫିସର କହୁଛନ୍ତି ମାନେ ଗେସ୍ କରୁଥିଲି ଯେ ମୋ ପୁଅ ବଞ୍ଚିନି। ଯଦି ସେୟା ହେଇଥାଏ ତାହେଲେ ଯେଉଁଦିନଠାରୁ ସେ ମିସ୍ ହେଇଛି ସେଦିନଠାରୁ ଆଜି ପର୍ଯ୍ୟନ୍ତ
ତାହେଲେ କ'ଣ ମ୍ୟାଡ଼ାମ୍?
ତାହେଲେ ସେଦିନଠାରୁ ଆଜି ଦିନ ପର୍ଯ୍ୟନ୍ତ କାଲକୁଲେଟ୍ କଲେ ଆଜି ତାର ଶ୍ରାଦ୍ଧ ଦିନ। ଅବଶ୍ୟ ଯଦି ଅପଘାତ ମୃତ୍ୟୁ ହେଇଥାଏ ତାହେଲେ ମୁଁ ସିଓର ସେ ନାହିଁ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଆପଣ କାନ୍ଦୁଛନ୍ତି?
ମୋ ପୁଅଟା କ'ଣ ଆଉ ସତରେ ବଞ୍ଚିନି? ସେ କ'ଣ ଆଉ ସତରେ ବଞ୍ଚିନି?
ମ୍ୟାଡ଼ାମ୍ ପ୍ଲିଜ୍ ଦେଖନ୍ତୁ, ଏମିତି ଆଉ କାନ୍ଦନ୍ତୁନି ମ୍ୟାଡ଼ାମ୍, ଶାନ୍ତ ହେଇଯାଆନ୍ତୁ।
ସରି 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 ଜାସମଲ, ମୁଁ ଭୁଲି ଯାଇଥିଲି ଯେ ଆମେମାନେ କାନ୍ଦିବା କଥା ନୁହେଁ। ହଠାତ୍ କରି ମୋ ପୁଅ ପ୍ରତି ମାର ଇମୋସନଟା ବାହାରିଗଲା, ବାହାରି ଯାଇଥିଲା। ସେଥିପାଇଁ ମୁଁ ମୋ ପୁଅର କଥା କହିଦେଲି, ସେଥିପାଇଁ ମୁଁ କାନ୍ଦୁଛି।
ବହୁତ ଖରାପ ଲାଗୁଛି ମ୍ୟାଡ଼ାମଙ୍କ ପାଇଁ। ବଞ୍ଚି ନାହାନ୍ତି ବୋଲି ତ ଆଜି ତାଙ୍କର ଶ୍ରାଦ୍ଧ।
ଏଠି କୁଆଡ଼େ ଶ୍ରାଦ୍ଧ ହେଉଛି କାହାର।
ଶ୍ରାଦ୍ଧ, ଶ୍ରାଦ୍ଧ, ତାଙ୍କର ଶ୍ରାଦ୍ଧ ଅଛି। ଚିରଞ୍ଜିତ, ଅନିନ୍ଦିତା ସରକାର ଆଉ ପୁରୋହିତ କେତେବେଳୁ ଗଲେଣି ସେଠାକୁ?
କ'ଣ ହେଲା? ବହୁତ ସମୟ ହେବ ଗଲେଣି ଭିତରକୁ। ଏଇ ତ ସେମାନେ ବାହାରିଲେଣି।
ଏପଟକୁ ଆସ। ଚିରଞ୍ଜିତ, ତମେ କ'ଣ କହିଲ?
ହଁ
ଏ ବିଲ୍ଡିଂର ଲୋକଟା କହୁଛି ଏଠି ଶ୍ରାଦ୍ଧର ଅନୁଷ୍ଠାନ ହଉଛି।
ହଁ ହଁ।
ଶ୍ରାଦ୍ଧ ଅନୁଷ୍ଠାନ।
ହ୍ୟାଲୋ।
ହ୍ୟାଲୋ ମ୍ୟାଡାମ, ଆପଣ ମତେ ଟିକେ ଆଗରୁ କ'ଣ କହିଲେ? ଆପଣଙ୍କ ପୁଅର ମିସିଂ ଡେଟ୍ରୁ ଆରମ୍ଭ କରି ଆଜିର ଡେଟ୍କୁ ଯଦି ଧରାଯାଏ ତାହେଲେ ଆଜି ତାଙ୍କର ଶ୍ରାଦ୍ଧର ଦିନ ହବ, ସେୟା ତ?
ହଁ, ଯଦି ଅପଘାତରେ ମୃତ୍ୟୁ ହେଇନଥାଏ କିମ୍ବା କିଛି ଜାଣିନି, ମୁଁ ଜାଣିନି, କିଛି ବି ଜାଣିନି। କାହିଁକି?
That's great madam, that's great.
କ'ଣ ଗ୍ରେଟ୍?
କିଛି ନାହିଁ ମ୍ୟାଡ଼ାମ୍, I mean ମୁଁ ବହୁତ ଶୀଘ୍ର ଶୀଘ୍ର ଆପଣଙ୍କ କେସ୍ଟାକୁ ସଲ୍ଭ କରିଦେବି।
କେମିତି ପାରିବେ?
ମୁଁ ପରେ କହୁଛି ମ୍ୟାଡ଼ାମ୍, ମୁଁ ଏବେ ରଖୁଛି। ହଁ ଚିରଞ୍ଜିତ, ଇମିଡିଏଟଲି ଅନିନ୍ଦିତା ସରକାରଙ୍କ ଘରେ ପହଞ୍ଚିବାକୁ ପଡ଼ିବ।
କୁହ।
ଆଉ ମୋର ମନେ ହେଉଛି ତିନି ଚକିଆ ରିକ୍ସା ଠାରୁ ଆମ ଗାଡ଼ିଟା ଶୀଘ୍ର ପହଞ୍ଚିଯିବ। ଶୀଘ୍ର କର, ଶୀଘ୍ର କର।
ଠିକ୍ ଅଛି।
ମା, କୋଉଠି ଥିଲ ଏତେ ସମୟ ହେଲା?
କାମ ଥିଲା। ତୁ ଖାଇଛୁ?
ନା, ଖାଇନି।
କାହିଁକି ଖାଇନୁ କାହିଁକି?
ମତେ ଭେଜ୍ ଖାଇବାକୁ ଭଲ ଲାଗେନି। ତମେ ଆଜି କ'ଣ ଗୋଟେ ମୁଗ ଡାଲି ବନେଇ ଦେଇଥିଲ ଯେ ମତେ ସେଗୁଡ଼ା ଭଲ ଲାଗେନି, ସେଥିପାଇଁ ଖାଇଲିନି।
ତୋର କ'ଣ ପାଇଁ ଏତେ ଅସୁବିଧା? ହଁ, ଗୋଟେ ଦିନ ଖାଇପାରୁନୁ? ସବୁଦିନ ତ ନନଭେଜ ଖାଉଛୁ। ସବୁଦିନ ମାଛ ମାଂସ ଦରକାର ସବୁଦିନ। ଗୋଟେ ଦିନ ସାଧା ଖାଇଦେଲେ କ'ଣ ଅସୁବିଧା ହବ? ହଁ, କ'ଣ ଅସୁବିଧା? ଶୁଣ, ୟା ପରେ କିନ୍ତୁ ସପ୍ତାହକୁ 3 ଦିନ ନିରାମିଷ ଖାଇବାକୁ ପଡ଼ିବ, ମନେ ରଖିଥା।
ମା, ତମେ ତ ଜାଣିଛ ମୁଁ ନିରାମିଷ ଖାଇପାରେନି, ଆଉ ତମେ ତ ଏତେ ନିରାମିଷ ବନାଅନି, ଆଜି ହଠାତ୍ ନିରାମିଷ କାହିଁକି ବନେଇଲ?
ତତେ କ'ଣ ସବୁ କଥାର କୈଫତ ମତେ ଦବାକୁ ପଡ଼ିବ? ହଁ, ଯାହା ବନେଇଛି, ଯାହା ଅଛି, ଯାଇକି ଖାଇଦେ। ଯା, ଯାଇକି ଖାଇଦେ।
ଘରେ କ'ଣ କୌଣସି ଶୋକ ଅନୁଷ୍ଠାନ ହଉଛି ନା କ'ଣ?
କ'ଣ? ଆପଣଙ୍କୁ ମୁଁ ଏଠିକି ଆସିବାକୁ ମନା କରିଥିଲି ନା?
ଆପଣ ମନା କଲେ ମୁଁ ଶୁଣିବି ନା କ'ଣ? ଋଷି କୁମାର ଘୋଷଙ୍କର ହତ୍ୟାର କେସ୍ରେ ଆପଣ ସସ୍ପେକ୍ଟେଡ୍, ଆଉ ଆପଣଙ୍କ ଝିଅ ବି ସସ୍ପେକ୍ଟେଡ୍। ପୁରା ଗ୍ରୁପଟା ହିଁ ସସ୍ପେକ୍ଟେଡ୍। ଏମାନଙ୍କ ମଧ୍ୟରୁ ଯାହା ଘରକୁ ବି ଯେତେବେଳେ ଇଚ୍ଛା ମୁଁ ସେତେବେଳେ ଯାଇପାରିବି। ଆପଣ ବାଧା ଦେଲେ ଆପଣଙ୍କ ଡିପାର୍ଟମେଣ୍ଟକୁ ଉଠେଇ ନେଇ ମୁଁ ଯେତେବେଳେ ସେତେବେଳେ ଜେରା କରିପାରିବି, ବୁଝିଲେ?
ଆପଣ ଆଉ କୋଉ ବିଷୟରେ ମତେ ଜେରା କରିବେ?
କିଛି ନାହିଁ, ମୁଁ ଶୁଣୁଥିଲି ଆପଣଙ୍କ ଝିଅର ବୋଧହୁଏ ଆଜି ଖାଇବା ପିଇବାରେ ଅସୁବିଧା ହେଉଛି, ସେୟା ନା? ଘରେ କ'ଣ ଆଜି ଭେଜ୍ ରନ୍ଧା ହେଇଛି? ନନଭେଜ୍ ନହେଲେ ବୋଧହୁଏ, ନନଭେଜ୍ ନହେଲେ ଇଏ ବୋଧେ ଖାଇପାରନ୍ତିନି, ସେୟା ନା?
ସେଇଟା ନେଇ ଆପଣଙ୍କର ମୁଣ୍ଡ ଖେଳେଇବା ଦରକାର ନାହିଁ। ଆପଣ କାହିଁକି ଆସିଛନ୍ତି ସେଇ କଥାଟା କୁହ।
ସେଇଟା ହିଁ ତ କହୁଛି, କିଛି ତ ଗୋଟେ ହେଇଛି, କିଛି ତ ଗୋଟେ ହେଇଛି, ଆଉ ସେଇଥିପାଇଁ ଆପଣ ଗୋଟେ ଏଇଭଳି ପୋଷାକ ପିନ୍ଧିକି ଶୋକ ପାଳନ କରୁଛନ୍ତି ବୋଧେ।
ଜାସାମଲ, ନିଜର ଲିମିଟ୍ ଟପି ଯାଅନି।
ଲିମିଟ୍ ଟପିନି। ଲିମିଟ୍ ଟପିଲେ ଜାସ୍ ସାମଲ କୋଉ ରୂପ ଧାରଣ କରିବ ସେଟା ଆପଣ କଳ୍ପନା ବି କରିପାରିବେନି। ସେଟା ଜାଣିନାହାନ୍ତି ଆପଣ, ସେଟା କ୍ରିମିନାଲ ମାନେ ଜାଣନ୍ତି। କ୍ରିମିନାଲ ମାନଙ୍କ ଭିତରେ ନା ଗୋଟେ ଗୁଞ୍ଜନ ଅଛି, ସେମାନେ ଯାହା ହାତରେ ବି ପଡ଼ନ୍ତୁ, ସେମାନେ କିନ୍ତୁ ଜାସ୍ ସାମଲ ଇନଭେଷ୍ଟିଗେସନରେ ଯେମିତି ନ ପଡ଼ନ୍ତି। ଅନଫର୍ଚୁନେଟଲି ଅନିନ୍ଦିତା ଦେବୀ, ଆପଣ ଜାସ୍ ସାମଲ ଇନଭେଷ୍ଟିଗେସନ ଭିତରେ ପଡ଼ିଯାଇଛନ୍ତି।
ଆପଣଙ୍କ ଇନଭେଷ୍ଟିଗେସନ ଭିତରକୁ ମୁଁ ଆସିଛି ସେ କଥା ମୁଁ ମାନୁଛି, କିନ୍ତୁ ମୋ ଘରେ ଭେଜ୍ ହବ କି ନନଭେଜ୍ ହବ, ମୋ କିଚେନରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁନି।
କରୁନି। ତେବେ ଆପଣ ଏଇ ମୁହୂର୍ତ୍ତରେ ଯୋଉଠାରୁ ଆସିଲେ, ଗୋଟେ ଘରକୁ ଯାଇଥିଲେ ତ, ସେଠାରେ ବୋଧହୁଏ କାହାର ଶ୍ରାଦ୍ଧ କରିକି ଆସିଲେ, ସେ ନା?
କ'ଣ?
ହୁଁ, କାହାର ଶ୍ରାଦ୍ଧ କରିକି ଆସିଲେ?
କ'ଣ କହୁଛନ୍ତି ଏସବୁ? କୋଉ ଘର କଥା କହୁଛନ୍ତି?
ଦେଖନ୍ତୁ ଅନିନ୍ଦିତା ଦେବୀ, 24 ଘଣ୍ଟା ଆପଣଙ୍କ ଉପରେ ନଜର ରଖାଯାଉଛି, ଆପଣ ଜାଣିନାହାନ୍ତି। ପୁରା 24 ଘଣ୍ଟା ଆପଣଙ୍କୁ ଫଲୋ କରାଯାଉଛି। କିନ୍ତୁ ଆଜି ସକାଳ ବେଳା ଗୋଟେ ରିକ୍ସା ନେଇ ଆପଣ ଗୋଟେ ଘରକୁ ଯାଇଥିଲେ। ଆପଣଙ୍କ ସହିତ ଜଣେ ପୁରୋହିତ ମହାଶୟ ଥିଲେ, ରାଇଟ୍? ଯୋଉ ଘରକୁ ଯାଇଥିଲେ ସେଠାରେ ବାହାଘର, ଶ୍ରାଦ୍ଧକ୍ରମ, ଜନ୍ମଦିନ ଏମିତି ସବୁ କାମ କରାଯାଏ। ସେଟାକୁ ଆପଣ ଆଉ ପୁରୋହିତ ମହାଶୟ ଯାଇକି ଗୋଟେ ଶ୍ରାଦ୍ଧ କର୍ମ କରିକି ଆସିଛନ୍ତି।
କିଏ କହିଲା ଏସବୁ କଥା? ବାଜେ କଥା ଯେତେ।
ସେ ଅନୁଷ୍ଠାନ ଘରର ଲୋକମାନେ କହିଛନ୍ତି, ସେଇ ଅନୁଷ୍ଠାନର ଲୋକମାନେ କହିଛନ୍ତି ଏଠି ଗୋଟେ ଶ୍ରାଦ୍ଧ କାମ ହେଇଛି ଏବଂ ଅନୁଷ୍ଠାନରେ 2 ଜଣ ଉପସ୍ଥିତ ଥିଲେ, ଜଣେ ଆପଣ ଆଉ ଜଣେ ହେଉଛନ୍ତି ପୁରୋହିତ ମହାଶୟ। କାହାର ଶ୍ରାଦ୍ଧ କରୁଥିଲେ? କଣ ହେଲା କୁହନ୍ତୁ, କାହାର ଶ୍ରାଦ୍ଧ କରୁଥିଲେ? କଣ ହେଲା କୁହନ୍ତୁ, କାହାର ଶ୍ରାଦ୍ଧ କଲେ?
ମୁଁ କାହାର ଶ୍ରାଦ୍ଧ କରିନି।
କରିଛନ୍ତି, ହଁ ଆପଣ କରିଛନ୍ତି ଏବଂ ତାର ପ୍ରମାଣ ମୋ ପାଖରେ ଅଛି।
ସେଇଟା ବର୍ଷିକିଆ କର୍ମ, ସେଇଟା ମୋ ବାପାଙ୍କର ବର୍ଷିକିଆ ଶ୍ରାଦ୍ଧ।
ସତେ ନା କଣ?
That's good, but Anindita Devi, ଆପଣଙ୍କର ଗୋଟେ ହିସାବ ନା ଟିକେ ଗୋଳମାଳିଆ ହେଇଯାଇଛି।
କ'ଣ?
ଋଷି କୁମାର ଘୋଷ ଯୋଉଦିନ ମିସିଂ ହେଇଥିଲେ, ସେଇ ଦିନଟାକୁ ଯଦି ତାଙ୍କର ମୃତ୍ୟୁର ଦିନ ଧରାଯାଏ, ତାହେଲେ ତା ପରଠାରୁ ଆଜି ଯାଏଁ ଯେତେ ବି ଦିନ ଗଲାଣି, ଆଜିର ଦିନଟା ତାଙ୍କର ଶ୍ରାଦ୍ଧର ଦିନ ହବା କଥା। ନହେଲେ କ'ଣ ନବମ ଦିନ, ଦଶମ ଦିନ କର୍ମ, ମୋ ପାଖରେ ନା ଏସବୁ ହିସାବ ଗୁଡ଼ାକ ଟିକେ କ୍ଲିୟର ନୁହଁ। କେତେ ଦିନ ହେଲାଣି କୁହନ୍ତୁ ତ? ମାନେ 10 କର୍ମ, 11 କର୍ମ, 12 କର୍ମ, କେତେ ଦିନ ହେଲାଣି? What ever, ଯେତେ ଦିନ ହଉନା କାହିଁକି, ଆକର୍ଡିଂ ଟୁ ବିଜୟଲକ୍ଷ୍ମୀ ଘୋଷ, ଋଷିର ମିସିଂ ହବା ଦିନକୁ ଯଦି ଆମେ ମୃତ୍ୟୁର ଦିନ ବୋଲି ଧରିନେବା, ତାହେଲେ ଆଜି ଦିନରେ ତାଙ୍କର ଶ୍ରାଦ୍ଧ ଦିନ ପଡ଼ିବ। ତେବେ ଅନିନ୍ଦିତା ଦେବୀ, ଆପଣ ଏତେ ନିଶ୍ଚିତ ହେଇକି କେମିତି କହୁଛନ୍ତି କୁହନ୍ତୁ ତ ଯେ ଋଷି ଆଉ ଜୀବିତ ନାହିଁ, ଯେ ଆପଣ ତାର ଶ୍ରାଦ୍ଧ କରିକି ଚାଲି ଆସିଲେ?
କ'ଣ କହୁଛନ୍ତି ଆପଣ? ହଁ, ମୁଁ କାହାର ଶ୍ରାଦ୍ଧ କରିବି? ମୁଁ କାହାର ଶ୍ରାଦ୍ଧ କରିନି। ଆଉ କିଏ ଋଷି କୁମାର ଘୋଷ? ମୁଁ କାହାକୁ ଚିହ୍ନିନି, ମୁଁ ଚିହ୍ନିନି। ଆଉ ଶୁଣନ୍ତୁ, ଏସବୁ କଥା ମୁଁ ଜାଣିବାକୁ ଚାହୁଁନି କି ମୋର କୌଣସି ଆଗ୍ରହ ବି ନାହିଁ। ଆପଣ ଏବେ ଏଠୁ ଯାଆନ୍ତୁ, ଆପଣ ଏଠାରୁ ଯାଆନ୍ତୁ।
ଚାଲି ଯାଉଛି, ଚାଲି ଯାଉଛି।
ହାତ ଯୋଡୁଛି, ଆପଣ ଏଠାରୁ ଚାଲି ଯାଆନ୍ତୁ।
ଆପଣ ଏତେ ଉତ୍ତେଜିତ କାହିଁକି ହଉଛନ୍ତି ଅନିନ୍ଦିତା ଦେବୀ? ଚାଲି ଯାଉଛି ମୁଁ, ଟେନସନ୍ ନିଅନ୍ତୁନି। ବଟ୍ କ'ଣ ଜାଣିଛନ୍ତି, କ୍ରାଇମକୁ କେବେ ଲୁଚାଯାଇ ପାରିବନି। ଅପରାଧ ଯିଏ କରେ ସେ ଖୁବ୍ ଭଲ ଭାବେ ଜାଣିଥାଏ ଯେ ସେ ଅପରାଧଟାକୁ ହଜମ କରିଦେଇ ପାରିବନି। ବିଶେଷ କରି ଆପଣମାନଙ୍କ ଭଳି ଇନୋସେଣ୍ଟ ମଣିଷମାନେ, ଯେଉଁମାନେ ଅପରାଧୀ ନୁହନ୍ତି ବଟ୍ କୌଣସି କାରଣରୁ ଅପରାଧଟା କରିଦେଇଛନ୍ତି।
ଏସବୁ କିଏ ଆଜେ ବାଜେ କଥା କହୁଛନ୍ତି ଆପଣ ମୋ ମାଙ୍କୁ? କାହିଁକି କହୁଛନ୍ତି ଏସବୁ ଆପଣ? ମୋ ମା କଣ ଅପରାଧ କରିଛନ୍ତି? କଣ କ୍ରାଇମ୍ କରିଛନ୍ତି ମୋ ମା?
ଅସ୍ମିତା, କୁଲ କୁଲ ଅସ୍ମିତା, ତମେ ବେଶୀ ଉତ୍ତେଜିତ ହେଇ ପଡୁଛ। ଚାଲି ଯାଉଛି ମୁଁ। ପୁରୋହିତ ମହାଶୟଙ୍କୁ ଫୋନ୍ କରୁଛନ୍ତି? ଫୋନ୍ କରିକି ରିକ୍ୱେଷ୍ଟ କରିଦେଇ ପାରନ୍ତି। ବଟ୍ କ'ଣ ଜାଣିଛନ୍ତି, ତାଙ୍କୁ ଯଦି ଆମେ ଡିପାର୍ଟମେଣ୍ଟକୁ ଉଠେଇ ନେଇକି ସ୍ପେଶାଲ ଡିଗ୍ରୀ ଆପ୍ଲାଏ କରାଯିବ ନା, ସେ ଆମ ଡିପାର୍ଟମେଣ୍ଟରେ ବସିକି ଆପଣଙ୍କ ଶ୍ରାଦ୍ଧ କର୍ମ କରିଦେଇ ପାରନ୍ତି। ଏକାବେଳକେ ଗଳ ଗଳକି ସବୁ ଗପି ଦେଇଯିବେ, ବୁଝିଲେ? ଯା ହଉ, ଯାଉଛି ମୁଁ ଅସ୍ମିତା, ଯାଉଛି।
କାହାର ଶ୍ରାଦ୍ଧ? କଣ?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତୁ ଏସବୁ କଥାରେ ଆଦୌ ମୁଣ୍ଡ ପୁରାନା, କିଛି ହେଇନି।
ଅସାଧାରଣ ହେଇଛି ଫ୍ରାଏଟା, ବଢ଼ିଆ ହେଇଛି, ଡିଲିସିୟସ୍।
ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗୁଛି।
ତାଠୁ ବି ବଢ଼ିଆ। କିଏ ବନେଇଛି?
କିଏ ଆଉ, ଏଇ ଘରେ କିଏ ରୋଷେଇ କରେ କହିଲ?
ଜାଗୃତି। ରୋଷେଇ ବାସ ଘର କାମ ସବୁ ତ ସିଏ କରେ। ଏଇ ଯୁଗର ନାରୀର ଗୋଟେ ପରଫେକ୍ଟ ଏକ୍ସାମ୍ପଲ, ବୁଝିପାରୁଛ?
ସତରେ ମୁଁ ସବୁବେଳେ ଭାବୁଛି ସେ ଦି ପଟଟା କେମିତି ସମ୍ଭାଳୁଛି କହିଲ? ଘରର ଆଉ ଜଣେ ତ କରଚୁଲିଟିଏ ବି ଧରେନି।
ମୁଁ କାମ କରିବା ଅବସ୍ଥାରେ ନାହିଁ, ସେଟା ତୁ ଭଲ ଭାବରେ ଜାଣିଛୁ, ଠିକ୍ ନା?
ମୁଁ ତ ତତେ କହିନି, ତୁ କାହିଁକି ନିଜ ଆଡ଼କୁ ଟାଣିକି ଏମିତି କଥା କହୁଛୁ ମୁଁ ବୁଝିପାରୁନି। ମୁଁ କହିଲି ଜାଗୃତି ଘର ବାହାର ଦିଟା ଯାକ ସମ୍ଭାଳୁଛି, ବଡ଼ ଅପାକୁ ସମ୍ଭାଳୁଛି, ଆମ ପରିବାରକୁ ସମ୍ଭାଳୁଛି।
ସେଇଆ, ସମସ୍ତଙ୍କ ଭାଗ୍ୟରେ କ'ଣ ସ୍ୱାମୀ ସୁଖ ଥାଏ? ଜାଗୃତିର ଅଛି, ମୋର ଅଛି, କୌଶିକୀ ମହାନ୍ତିର ଆଉ ଯାହା ଥାଉ, ସ୍ୱାମୀ ସୁଖ ପାଇନି, ସଂସାର ତ ବୁଝିପାରିନି, ଠିକ୍ ନା?
ପ୍ରୀତି, ଠିକ୍ କରି କଥା କହ। ସେଇଟା ଗୋଟେ ଅନ୍ୟ ଇସ୍ୟୁ ଆଉ ଏଇଟା ଗୋଟେ ଅନ୍ୟ ଇସ୍ୟୁ। ସେଇଟା ସହିତ ୟାର କୌଣସି କନେକ୍ସନ ନାହିଁ।
ତେଣୁ ଅନ୍ନେସେସରିଲି କୌଣସି କଥାବାର୍ତ୍ତା କରନା, ଚୁପଚାପ ଖାଇଦେ।
ପ୍ରୀତି ଅପା, ଛାଡ଼ ନା।
ସମସ୍ତଙ୍କୁ ଡରେଇ ଧମକେଇ ଚୁପ୍ କରିଦେବୁ ନା କଣ ତୁ? କଣ ଭାବିଛୁ ତୁ? ଏ ପରିବାରରେ ସମସ୍ତେ ତୋ କଥାରେ ଉଠିବେ ଆଉ ବସିବେ। ସମସ୍ତେ କାଠ କଣ୍ଢେଇ ନା କଣ? ଆଉ ତୁ ସମସ୍ତଙ୍କୁ ନେଇ କଣ୍ଢେଇ ନାଚ ଦେଖେଇବୁ ଏଠି?
ଇଏ ତମେ କ'ଣ କହୁଛ ବୈଦେହୀ? କ'ଣ କହୁଛ ଇଏ? ମୋ ଝିଅକୁ ଏମିତି କଥା କହୁଛ କାହିଁକି?
ତା ନହେଲେ ଆଉ କଣ କରିବି କହିଲେ ଭାଇ? ମୋ ପୁଅଟା ଏବେ ଜେଲ୍ କଷ୍ଟଡି ଭିତରେ ଅଛି, ଆଉ ଏଠି 9 ତିଅଣ 6 ଭଜା ଖିଆ ଚାଲିଛି। କଣ ରୋଷେଇ ହେଇଛି? ଫିଶ୍ ଫ୍ରାଏ, ମଟନ, ଡାଲି, ତରକାରୀ, ମାଛ, ପୁଣି ସାଲାଡ। ପୁରାପୁରି ଉତ୍ସବ ଚାଲିଛି ଏଠି।
ଖୁଡ଼ି, ତମେ ଏତେ ରିଆକ୍ଟ କାହିଁକି କରୁଛ? ଏମିତିକା ଖାଇବା ତ ପ୍ରାୟ ଆମ ଘରେ ହୁଏ।
ହଁ, ସେ ତ ହୁଏ, କିନ୍ତୁ ହୁଏତ ମଝିଆ ବଡ଼ ମା କହିବାକୁ ଚାହୁଁଛନ୍ତି ଯେ ଏବେ କାହିଁକି, ଯେତେବେଳେ କି ଉତ୍ସବ ଜେଲ୍ କଷ୍ଟଡିରେ ଅଛି ଆଉ ସେଠି କେତେ ହଇରାଣ ହେଉଛି।